ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ବୋର୍ଡ ଅଫିସ ପରିସର ପାଲଟିଲା ରଣକ୍ଷେତ୍ର। ଚଳିତ ବର୍ଷର ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପ୍ରସଙ୍ଗକୁ ନେଇ ଏବିଭିପି ପକ୍ଷରୁ ବୋର୍ଡ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆନ୍ଦୋଳନରତ କର୍ମଚାରୀଙ୍କୁ କାବୁ କରିବା ପାଇଁ ଲାଠିଚାର୍ଜ କରିଥିଲା ପୋଲିସ, ଯାହାକୁ ନେଇ ରଣକ୍ଷେତ୍ର ପାଲଟିଥିଲା ବୋର୍ଡ ଅଫିସ ପରିସର। ଜୋର ଜବରଦସ୍ତ ମାଧ୍ୟମିକ କାର୍ଯ୍ୟାଳୟ ପରିସରକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ। ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆସିଥିବା ଏବିଭିପିର କର୍ମକର୍ତ୍ତା ହିଂସାତ୍ମକ ପନ୍ଥା ଅବଲମ୍ବନ କରିଥିଲେ। ପୋଲିସକୁ ଚକମା ଦେଇ କାର୍ଯ୍ୟାଳୟ ଭିତରକୁ ପଶି ଭଙ୍ଗାରୁଜା କରିଥିଲେ ଏବଂ ପରିଷଦର କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ଘଟଣାରେ ପୋଲିସ ହସ୍ତକ୍ଷେପ କରିବାରୁ ପୋଲିସ ଉପରେ ମଧ୍ୟ ଆକ୍ରମଣ କରିଥିଲେ ଏବିଭିପିର କର୍ମକର୍ତ୍ତାମାନେ, ଯାହାଫଳରେ ପୋଲିସ ଲାଠି ଚଳାଇବାକୁ ବାଧ୍ୟ ହୋଇଥିଲା। ଘଟଣାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ଗିରଫ କରିଛି ପୋଲିସ।
ବିଦ୍ୟାର୍ଥୀ ପରିଷଦ ତରଫରୁ କୋଶ୍ଚିନ୍ ଲିକ୍ ଯେଉଁ ବାରମ୍ବାର ଘଟୁଛି ତା ବିରୁଦ୍ଧରେ ଏବଂ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ କର୍ତ୍ତୃପକ୍ଷଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ମେମୋରାଣ୍ଡମ୍ ଦେବା ପ୍ରକ୍ରିୟା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିଲା। ସେ ସମୟରେ ତା ଭିତରେ ଯେଉଁ କର୍ମଚାରୀମାନେ, ଯେଉଁମାନଙ୍କୁ ଆମେ ବର୍ତ୍ତମାନ ଅନୁମାନ କରୁଛୁ ଯେ ସେମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେଇ ସମସ୍ତ କର୍ମଚାରୀ ସେମାନେ ପ୍ରତିକ୍ରିୟାଶୀଳ ହେଇକି ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ବାଡ଼େଇଲେ, ଭିତରୁ ବାଲା ଫିଙ୍ଗିଲେ ଏବଂ ଏଇସବୁ ପରିସ୍ଥିତିରେ ଯେଉଁ ପରିସ୍ଥିତିଟା ତିଆରି ହେଲା ସେଟା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ।
ବିଭିପିର ପିଲା ଆସିକି ଭଙ୍ଗାରୁଜା କରିଛନ୍ତି, ତାଙ୍କ ଗେଟ୍ ଭାଙ୍ଗି ଦେଇଛନ୍ତି, ମହିଳାମାନେ ସାଙ୍ଗେ ଦୁର୍ବ୍ୟବହାର କରିଛନ୍ତି, ତାଙ୍କର ଯେଉଁ ଷ୍ଟାଫ୍ ଅଛି ତାଙ୍କ ସାଙ୍ଗରେ ଦୁର୍ବ୍ୟବହାର କରିଛନ୍ତି। ଆସିକି ଆମର ବହୁତ ଅଫିସର, ଗୁଡ଼ାଏ ଅଫିସର ଆସିକି ତାଙ୍କୁ ବୁଝାବୁଝି କରୁଥିଲେ, ସେମାନେ ମାନିଲେ ନାହିଁ। ତାପରେ ପୁଲିସ ତାଙ୍କୁ ଟିକେ ବଲ ପ୍ରୟୋଗ କରିଛି, ତାଙ୍କୁ ଏଠିରୁ ଖଦେଡ଼ା ଯାଇଛି। କିଛି ଲୋକ ଅଛନ୍ତି ଯେଉଁ ଆରେଷ୍ଟ ହେବେ, ଆରେଷ୍ଟ ହେଇକି ତାଙ୍କୁ ଫରୱାର୍ଡ କରାଯିବ।